ନିଜ ଜନ୍ମକଲା ଶିଶୁଙ୍କୁ ଅନ୍ୟ ହାତକୁ ଟେକିଦେଲେ ଦମ୍ପତି। ପରିବାରର ସ୍ଥିତି ଭଲ ନଥିବାରୁ ଏପରି ନିଷ୍ପତ୍ତି ନେଲେ ଜନ୍ମକଲା ବାପା ମା। ଏଭଳି କରୁଣ ଚିତ୍ର ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ଗରିବୀ ଯୋଗୁଁ ନବଜାତ ଯାଆଁଳା ଶିଶୁଙ୍କୁ ନିଜର 2 ଜଣ ସମ୍ପର୍କୀୟଙ୍କ ହାତକୁ ଟେକି ଦେଇଛନ୍ତି ବାପା ମା, ଯାହା ଏବେ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଏନେଇ ଶୁକ୍ରବାର ପ୍ରଶାସନିକ ତନାଘନା ପରେ ଗୋଟିଏ ଶିଶୁ ବେଲପଡ଼ା ଥାନା ଅଞ୍ଚଳରୁ ଏବଂ ଅନ୍ୟଟି ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅଧୀନ ପୁଆ ଗାଁରୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କନ୍ଦାଜୁରି ପଞ୍ଚାୟତ ସଦର ଗାଁ କନ୍ଦାଜୁରି ଦଳିତ ବସ୍ତିର ଧର୍ମେନ୍ଦ୍ର ତାଣ୍ଡି ସୁକାନ୍ତିଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ସୁକାନ୍ତିଙ୍କ ଗୋଟିଏ ପୁଅ ଓ ଝିଅ ଅଛନ୍ତି। ସେ ତୃତୀୟ ଥର ପାଇଁ ଗର୍ଭବତୀ ହୋଇଥିଲେ। ଗର୍ଭ ନଷ୍ଟ ପାଇଁ ଦମ୍ପତି କୁଆଡ଼େ ବହୁ ଉଦ୍ୟମ କରିଥିଲେ, କିନ୍ତୁ ଗର୍ଭରେ ଥିବା ଯାଆଁଳା ଶିଶୁ ପରିପକ୍ୱ ହୋଇଥିବା କାରଣରୁ ଡାକ୍ତର ଗର୍ଭ ନଷ୍ଟ କରିବାକୁ ମନା କରିଥିଲେ। ଗତ 18 ତାରିଖରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ତାଙ୍କର ଯାଆଁଳା ଝିଅ ପୁଅ ଜନ୍ମ ହୋଇଥିଲେ। ପୂର୍ବ ଯୋଜନା ମୁତାବକ ହସ୍ପିଟାଲରୁ ଯାଆଁଳା ଶିଶୁକୁ ଦୁଇ ସମ୍ପର୍କୀୟଙ୍କୁ ଟେକି ଦେଇଥିଲେ। ଏହି ଘଟଣା ପ୍ରଘଟ ହେବା ପରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ମିଳିତ ଟିମ୍ ନବଜାତ ଶିଶୁ ଉଦ୍ଧାର ପାଇଁ ତତ୍ପରତା ଦେଖାଇଥିଲା। ଏ ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଗୀତାଞ୍ଜଳି ରଣା ଓ ଆଶାକର୍ମୀ ସସ୍ମିତା ସୁକାନ୍ତିଙ୍କ ଘରେ ପହଞ୍ଚି ନବଜାତ ଶିଶୁଙ୍କ ବିଷୟରେ ପଚରାଉଚରା କରିଥିଲେ। ପରେ ଦମ୍ପତି ଶିଶୁକନ୍ୟାଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କୁଆ ଗ୍ରାମର ଜଣେ ସମ୍ପର୍କୀୟଙ୍କ ହାତକୁ ଟେକି ଦେଇଥିବା କହିଥିଲେ। ପ୍ରଶାସନିକ ଟିମ୍ ଯାଇ ନବଜାତ ଶିଶୁଙ୍କୁ ଉଦ୍ଧାର କରିବା ପରେ ସୁରକ୍ଷିତ ସ୍ଥାନରେ ରଖାଯାଇଥିବା କହିଛନ୍ତି।
ମୋର କେନ୍ଦ୍ରରେ ଗୋଟେ ପ୍ରସୂତି ମା, ଯାହା ନାଁ ସୁକାନ୍ତି ତାଣ୍ଡି ଆଉ ବାପା ଧର୍ମେନ୍ଦ୍ର ତାଣ୍ଡି। ଏମାନେ ଯେତେବେଳେ ଗର୍ଭ ରେଜିଷ୍ଟ୍ରେସନ ମୋ ଠାନେ ହେଲେ, ପ୍ରତି ମାସ ରେଜିଷ୍ଟ୍ରେସନ ହେଲା ପରେ ଟିଟି ନେଲେ, ପେସେଣ୍ଟ ଯୋଗ ଦେଲେ, ଖାଦ୍ୟ ନେଲେ, ମାସକେ ମାସ ସବୁଦିନ ସେ ଅଣ୍ଡା ବି ନେଲା, ଖାଦ୍ୟ ବି ନେଲା। ତାପରେ ଯଦି ଡେଲିଭରି ଟାଇମ୍ ଯେତେବେଳେ ହେଲା, ସେ ସେତେବେଳେ ବଲାଙ୍ଗୀର ହସ୍ପିଟାଲରେ ଯେତେବେଳେ ଜନ୍ମ ନେଲା, ଦୁଇଟା ଝିଅ, ପୁଅଟେ ଝିଅଟେ ଜନ୍ମ ନେଲେ। ସେ ଯେତେବେଳେ ଜନ୍ମ ହେଲା, ଆମକୁ ଫୋନ୍ କଲା, ପୁଅଟେ ଝିଅଟେ ହେଲା ବୋଲିକରି ଦିଦି ବୋଲି। ଆମେ ହଁ ବୋଇଲୁ। ଆଉ କେନ୍ତା ଛୁଆମାନେ ଭଲ ଅଛନ୍? ହଁ, ବାବୁ ଭଲ ଅଛି ଦିଦି। ଆଉ
ହଁ, ଛୁଆମାନଙ୍କୁ ବିକ୍ରି କରିଦେଇଥିବାର ଅଭିଯୋଗ ହେଉଛି ଯେ।
ଝିଅ ଟିକେ କମ୍ ଓଜନ ଅଛି ଯେ ତାକେ ଲାଇଟ୍ରେ ରଖା ହେଇଛି, ଇହାଦେ ନି ଛାଡ଼ନ୍ ବୋଲିକରି କହିଲେ। ବୋଇଲେ ଏଥର ଆମେ ହଁ ବୋଇଲୁ। ଆରୁ 2 ଦିନ 3 ଦିନ ଛୁଆମାନେ କେନ୍ତା କେନ୍ତା ଅଛନ୍, ସବୁଦିନ ଫୋନ୍ କରୁଥିଲୁ। ଏନ୍ତା କରି କରି ଏତେ 15 ଦିନଟେ ହେଇଗଲା, 10-12 ଦିନ ହେଇଗଲା ନା, କାଲି ଡିସଚାର୍ଜ କଲି।
ହଁ, କାଲି କେତେବେଳେ?
ହସ୍ପିଟାଲରୁ ସକାଳେ ଡିସଚାର୍ଜ କଲି ଫେରି। ଆରୁ ଇ ଡିସଚାର୍ଜ କଲା ପରେ ବାହାରକେ ଆସିକି କେବୁ ସେ କଥା ସେଟିଂ ପାଟି ତାର ରିଲେସନ୍ ମାନଙ୍କ ଠାନେ ସେ ହେଇଥିଲା ଯେ ସେ ବାହାରେ ବାହାରେ ଛୁଆ ଦେଇ ଦେଇଛି ସେ।
ବିକି ଦେଇଛେ?
ଭିତରେ ଭିତରେ ତାର ମାନେ ଦି ସ୍ୱାମୀ ସ୍ତ୍ରୀ ମତାମତ ସେ ଦେଇ ଦେଇଛନ୍। ଆମକୁ କହିନି, ଅଙ୍ଗନବାଡ଼ି କହିନି, ଆଶା କହିନି, ଏନ୍ଏମ୍ ଦିଦି କହିନି, ସରପଞ୍ଚ କହିନି, ମେମ୍ବର କହିନି, କାହିଁ କହିନି। ଆଉ ସେ ତାର ଇଚ୍ଛାରେ ସେ ଦେଇଦେଇଛି ସ୍ୱ ଇଚ୍ଛାରେ। ଯେତେବେଳେ ସେ ଘରକେ ଆସିଲା, ସେ ମାଟା ଦୁଇଟା ଛୁଆ ହେଇଛନ୍ତି। ଯଦି ଆମେ ଯଦି ଘରକେ ଦେଖି ଗଲୁ, ରାତି 8ଟାରେ ଘରକେ ଫିରଲା।
କେବେ
ରାତି 8ଟାରେ ଘରେ, ଆମେ 8ଟାରେ, ଆମେ 9ଟାରେ ଘରକେ ଗଲୁ ଦେଖି। ଦେଖିଗଲୁ ଯେ ତୋର ଛୁଆ କାହିଁ ଗଲା ବୋଇଲୁ ଯେ ମୋର ଛୁଆକେ ମୁଁ ଦେଇ ଦେଇଛେ ଆମର ରିଲେସନ୍ ମାନଙ୍କୁ ବୋଲିକିରି କୁହା ଯେତେବେଳେ, ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ଆମର ଅଫିସ୍କେ ଜଣାନୁ। ଅଫିସରୁ ସେ ଅଫିସ ସେ ଥାନାକେ ବି ଜଣାଲେ, ସେ ଥାନାରୁ ଆସିଥିଲେ। କେନ୍ତା କରି ଜାନୁ ଗୋଟେ ଛୁଆକେ ଦେଇଦେବା ବୋଲିକିରି। ତାର ଘରେ ଯେତେବେଳେ ଆମେ ଦେଖିଗଲୁ ସେ ଛୁଆ ନେଲେ, ସେ ଜାଣିଲୁ ଆମେ, ରାତି ଜାଣିଲୁ ଆମେ। ସେ ସନ୍ଧ୍ୟା 8ଟାରେ ଆସିଛେ, ରାତି 8ଟା ଆସିଛେ, ଆମେ 9ଟାରେ ଦେଖିଗଲୁ ଆମେ। ସ୍ୱଳ୍ପାନ ଯେନ୍ତା ଆଇଲା ବୋଲି ଯେତେବେଳେ ସେ ଛୁଆ କହିଛି ବେଳାକେ ନାଇଁ ନ ବୋଇଲା ସେ। ବେଲେ ମୁଇଁ ଅଫିସରେ ବି ଜଣାମିନି, ଯେହେତୁ ମୁଁ ୱାର୍କରଟେ, ମୋର ICDS ଅଫିସକେ ଜଣାମି। ଥାନାକେ ଗଲୁନି ତ ଆମେ ଆଗରୁ ଜାଣି ସାରିଲୁନ ବୋଇଲେ, ନି ରଖୁନି ବୋଲି।
ଠିକ୍।
ସେମାନେ ଆଗରୁ ଆମେ ଜାଣି ସାରିଲୁ ନା, ସେଟା ତମ ଅଫିସରେ ଦେଇପାର ବୋଇଲି।
କୌଣସି ସୂତ୍ରରୁ ଜଣାପଡ଼ିଗଲେ ତାକୁ ବେଆଇନ ହସ୍ତାନ୍ତର କହି ଘଟଣାକୁ ହାଲୁକା କରିଦିଆଯାଉଛି। ଅଧିକାଂଶ ଶିଶୁ ହସ୍ତାନ୍ତରଣ ଘଟଣା ହସ୍ପିଟାଲରୁ ହେଉଥିବାରୁ ଏହା ପଛରେ ଏକ ବିରାଟ ରାକେଟ୍ କାମ କରୁଛି ବୋଲି ପୂର୍ବରୁ ଜିଲ୍ଲା ଶିଶୁ ମଙ୍ଗଳ କମିଟିରେ ଜଣେ ସଦସ୍ୟା କହିସାରିଛନ୍ତି। ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼, ଲାଠୋର ପରେ ଲୋଇସିଂହାରୁ ନବଜାତ ଶିଶୁ ଚାଲାଣ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଲୋଇସିଂହାରୁ ସୁଶାନ୍ତ ବାରିକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।